ଜିତିବା ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ରୋକ ପଞ୍ଚାଇ ଦେଇଥିଲା ଟିମ୍ ଇଣ୍ଡିଆକୁ। ଶେଷରେ ଓଲଟା ହେଇଗଲା ଟିମ୍ ଇଣ୍ଡିଆର ରଣନୀତି। ଆହୁରି 27 ରନ୍ ଦୂରରେ ରହିଲା ଟିମ୍ ଇଣ୍ଡିଆ ଏବଂ 2-1ରେ ସିରିଜ୍ କବ୍ଜା କଲା ଇଂଲଣ୍ଡ ଦଳ। ହିଟମ୍ୟାନ୍ ରୋହିତ ଶର୍ମା 110ଟି ବଲ୍ ଖେଳି 138, ବିରାଟ କୋହଲି 74, ଶୁଭମନ ଗିଲ୍ 77। ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରି ଯାଉଥିଲେ। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଆଗରେ ବିଶାଳ 388 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଇଂଲଣ୍ଡ ଦଳ। ଏହି ବିଜୟ ଲକ୍ଷ୍ୟ ପିଛା କରି ଯେ 7 ୱିକେଟ୍ ବିନିମୟରେ 360 ରନ୍ କରିପାରିଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ଦଳ ପଟରୁ ବେନ୍ ଡକେଟ୍ 141, 91 ଜାକବ ବେଥେଲ, 76 ରନ୍ କରିଥିଲେ ଜୋ ରୁଟ୍। ସେ ତିନୋଟି ଯାକ ମ୍ୟାଚ୍ରେ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ଏବଂ ତାଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ଦିଆଯାଇଥିଲା ଏବଂ ମ୍ୟାନ୍ ଅଫ୍ the match Jacob ବେଥେଲକୁ ମିଳିଥିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଇଂଲଣ୍ଡ ଗସ୍ତ କରିଥିଲା। ଏହି ସିରିଜରେ ଦେଖିବାକୁ ଗଲେ ଏହି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ସେଠାରେ ବହୁତ ଭଲ ପ୍ରଦର୍ଶନ କରିଥିଲା। ଗତକାଲି ତୃତୀୟ ଦିନିକିଆ ମ୍ୟାଚ୍ରେ ସମସ୍ତେ ଚାହିଁଥିଲେ ଯେ ବିରାଟ କୋହଲି, ରୋହିତ ଶର୍ମା ଶେଷ ମ୍ୟାଚ୍ ହେଇପାରେ, କିନ୍ତୁ ହେଲା ନାହିଁ। ଅବଶ୍ୟ ଭାରତର କ୍ରିକେଟ ତାରକା ସହିତ ସିନେ ତାରକା ମଧ୍ୟ ଷ୍ଟାଡ଼ିୟମରେ ଉପସ୍ଥିତ ରହିଥିଲେ, ଭାରତର ଟିମ୍ର ହୌସଲା ବଢ଼ାଇଥିଲେ। କିନ୍ତୁ ବହୁତ ଭଲ ଖେଳିଥିଲେ ରୋହିତ ଶର୍ମା। ମୋତେ ତ ଲାଗୁଥିଲା ଥରେ ଥରେ ଜିତିଯିବ ଟିମ୍ ଇଣ୍ଡିଆ ଆହୁରି ଦୁଇଟି ବଲ୍ ପୂର୍ବରୁ, କିନ୍ତୁ ଆହୁରି ମୋତେ ତ 20ଟି ବଲ୍ ବାକି ଅଧିକା ଦରକାର ପଡ଼ୁଥିଲା ଟିମ୍ ଇଣ୍ଡିଆ ପାଇଁ। ତ ଫ୍ରେଣ୍ଡ, ହେଲା ନାହିଁ ଯାହା ଭାବିଥିଲେ। ଆଗାମୀ ସିରିଜରେ ଦେଖିବା କ'ଣ କରିଛନ୍ତି ଟିମ୍ ଇଣ୍ଡିଆ। 22 ତାରିଖରୁ ଟି20 ସିରିଜ୍ ଖେଳିବ ଜିମ୍ବାୱେ ବିପକ୍ଷ। ସୂର୍ଯ୍ୟବଂଶୀ କେମିତି ତୁଫାନି ଝଡ଼ କରିବେ ନା ଭାରତକୁ ପୁଣି ଥରେ ହରାଇବେ, ତାହା କମେଣ୍ଟ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।